ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତର ପିପଲପଡ଼ାଠାରେ ଆଜି ସୁଦୂର ମାଣିକେରା ଗ୍ରାମ ପଞ୍ଚାୟତର ଟାପ୍ରେଙ୍ଗ ଗ୍ରାମରୁ ଆସିଥିବା ରତ୍ନାକର ପାତ୍ର ନାମକ ଜଣେ ବ୍ୟକ୍ତି ତାରିଣୀ ଖେଳ ଦେଖାଉଛନ୍ତି। ତାରିଣୀ ସାଧନା, ମାତା ତାରିଣୀଙ୍କ ସାଧନା ବଳରେ ସିଏ ଏ ଖେଳଟିକୁ ଜାରି ରଖିଛନ୍ତି ଏବଂ ତାଙ୍କର ଯେଉଁ ମାନସିକ ଅଛି, ସେଇ ମାନସିକ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେଇ ଖେଳଟିକୁ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଆଉ ଯେତେ କଷ୍ଟସାଧ୍ୟ ହେଉଥିଲେ ମଧ୍ୟ ସିଏ ଏ ଖେଳଟିକୁ ଜାରି ରଖିଛନ୍ତି ଏବଂ ଦର୍ଶକମାନଙ୍କ ମନକୁ ଜିଣୁଛନ୍ତି। ଆଜିର ଯେଉଁ ଖେଳ ପ୍ରଦର୍ଶନୀ ହେଉଥିଲା, ଆଜି ପ୍ରଥମ ଖେଳ ଲୁହା ରଡ଼କୁ ଛୁରୀ ସାହାଯ୍ୟରେ ବଙ୍କା କରିବା ପରେ କାଚ ଉପରେ ନାଚ ଏବଂ ମଣିଷ ଉପରେ ପଥର ଏବଂ ପଥରକୁ 10 କିଲୋ ହାମାର ସହିତ ଫଟା ହେଉଥିବାର ଦୃଶ୍ୟ। ତା ସହିତ ପରେ ପରେ ତାଙ୍କୁ ଜୀବନ୍ତ ସମାଧି ମଧ୍ୟ ଦିଆହେଉଥିଲା। ଗୋଟିଏ ମଣିଷକୁ ଯେଉଁ ବଞ୍ଚିବା ସମୟରେ ତାକୁ 3 ଫୁଟ ଗାତ ଖୋଲିକି ସମାଧି ଦିଆଯାଉଛି। ଆପଣମାନେ ଦେଖିବେ, ଏଇ ଦୃଶ୍ୟରେ ଆମେ ଦେଖେଇବୁ ଯେ କିଭଳି ପରିସ୍ଥିତିରେ ଏଇ ସାଧନା କରୁଥିବା ଏ ବାବାଙ୍କୁ କିଭଳି ଭାବରେ ଆଜି ସମାଧି ଦିଆହେଉଛି ଜୀବନ୍ତ ଅବସ୍ଥାରେ 3 ଫୁଟ ଖାଳ ଭିତରେ। ଆଉ ସେଇ ମାଆଙ୍କ ଆଶୀର୍ବାଦରୁ ସେ ଯାଇ ସେ ଖାଳ ଅବସ୍ଥାରେ ଆଜିଠୁ ଆସନ୍ତାକାଲି ଠିକ୍ 7ଟା ସମୟରେ ସେ ଖାଳରୁ ବାହାରିବେ। ତ ଦେଖନ୍ତୁ ଏହାର କିଛି ଦୃଶ୍ୟ।
ମହାଭାରତ ଯୁଦ୍ଧ ମୁଁ କରିଛି, ହେଲେ ଧରିନି ଅସ୍ତ୍ର। ଯୁଦ୍ଧ ମୁଁ କରିଛି, ହେଲେ ଧରିନି ଅସ୍ତ୍ର। ମହାଭାରତ ସ୍ୱରୂପ ସଖା ଅର୍ଜୁନ କରିଛି, ହେଲେ ଧରିନି ଅସ୍ତ୍ର। ମହାଭାରତ, ମହାଭାରତ। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି। ମହାଭାରତ। କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ।
ମନେ
ଯିବି ବାହୁଡ଼ି। ଖଇ କଉଡ଼ି ହୋ।